ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଦଶପୁର ଫାଣ୍ଡି ଅଧୀନ ଚିଚିଆ ଗ୍ରାମର ଜଣେ ଦାଦନଙ୍କ ଶବ ଗାଁକୁ ଫେରିଛି। ମୃତ ଦାଦନ ଶ୍ରମିକ ଜଣକ ହେଲେ ଚିଚିଆ ଗ୍ରାମର ଶ୍ରୀଧର ହଂସ। ସୂଚନା ମୁତାବକ, ଶ୍ରୀଧର ହଂସ ଜଣେ ଅତି ଗରିବ ଶ୍ରେଣୀ ପରିବାରର ହୋଇଥିବା ବେଳେ ନିଜ ସ୍ତ୍ରୀ ସବିତା ହଂସ, ଝିଅ ଜେମା ହଂସ ଓ ପୁଅ ଅଲେଖ ହଂସକୁ ନେଇ ନିଜ ଗ୍ରାମରେ ଦିନ ମଜୁରିଆ ଭାବେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଯେଉଁଦିନ ଗ୍ରାମରେ କିଛି କାମଧନ୍ଦା ମିଳୁନଥିଲା, ସେଭଳି ପରିସ୍ଥିତିରେ ଘରେ ଚୁଲି ଜଳିବା ମଧ୍ୟ କଷ୍ଟ ହୋଇପଡ଼ିଥିଲା। ହେଲେ ଶ୍ରୀଧର ନିଜ ଝିଅ ବୟସ ହୋଇଥିଲେ ମଧ୍ୟ ବାହା ଦେବାର ଅଣ୍ଟାରେ ବଳ ନଥିବା ବେଳେ ଘୋର ଆର୍ଥିକ ସଙ୍କଟ ଯୋଗୁଁ ସେ ଚିନ୍ତାରେ ଥିଲେ। ଗ୍ରାମରେ ରହି ପେଟ ଚଳଣିକୁ କଷ୍ଟ ହେଉଛି, ତେବେ ଝିଅର ବାହାଘର କିପରି କରିବେ ସେ ନେଇ ନିଜ ସ୍ତ୍ରୀ, ପୁଅ, ଝିଅକୁ ନେଇ ଗତ ମାସ 30 ତାରିଖରେ ଆନ୍ଧ୍ରପ୍ରଦେଶକୁ ଇଟା ଗଢ଼ିବା ନିମନ୍ତେ ଦାଦନ ହୋଇ ଯାଇଥିଲେ। ଶ୍ରୀଧର ଭାବିଥିଲେ ଯେ ସେଠାରେ କିଛି ମାସ ପରିବାର ସହ ରହି କାମ କରି ଅର୍ଥ ଯୋଗାଡ଼ ପରେ ନିଜ ଝିଅକୁ ବାହା ଦେବେ। ହେଲେ ନିଜ ଭିଟାମାଟି ଛାଡ଼ି ଯିବାର ସପ୍ତାହେ ନ ହେଣୁ ତାଙ୍କୁ ଗତ 3 ତାରିଖ ଦିନ ହଠାତ୍ ଜ୍ୱର ସହ ଝାଡ଼ା ହୋଇଥିଲା। ଶ୍ରୀଧରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଠାରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ନିଆଯାଇଥିଲା। ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିଲା ପରେ ସେ ନିଜ ରୁମ୍କୁ ଫେରିଥିଲେ। ହେଲେ ଅପରାହ୍ନ 5ଟା ସମୟରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶ୍ରୀଧରଙ୍କ ଶବକୁ ନେଇ ପରିବାର ଲୋକେ ରବିବାର ଚିଚିଆ ଗ୍ରାମରେ ପହଞ୍ଚିଥିବା ବେଳେ ତାଙ୍କର ଶବ ସତ୍କାର କରାଯାଇଛି। ହେଲେ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ଉପରେ ପରିବାରର ସମସ୍ତ ବୋଝ ପଡ଼ିଥିବା ବେଳେ ଶ୍ରୀଧରଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଅସହାୟ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ କ'ଣ କରିବେ ସେ ନେଇ ପରିବାର ଲୋକଙ୍କୁ ଚାରିଦିଗ ଅନ୍ଧାର ଲାଗୁଥିବା ବେଳେ ସରକାରୀ ସହାୟତା ଲୋଡ଼ିଛନ୍ତି। ଏହି ଘଟଣା ପରେ ପରିବାର ସମ୍ପର୍କୀୟ ଓ ଗ୍ରାମରେ ଶୋକାକୁଳ ପରିବେଶ ଦେଖାଦେଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, JSB TV.